ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଡିହଗାଁ ଗ୍ରାମ ପଞ୍ଚାୟତ ପରିସରରେ କେନ୍ଦ୍ର ସରକାରଙ୍କ ବିକଶିତ ଭାରତ ସଂକଳ୍ପ ରଥ ପହଞ୍ଚିଛି। ଏହି ରଥ ପ୍ରତ୍ୟେକ ପଞ୍ଚାୟତକୁ ଯାତ୍ରା କରିବା ସହିତ କେନ୍ଦ୍ର ସରକାରଙ୍କ ବହୁବିଧ ଯୋଜନା ସମ୍ପର୍କରେ ଜନସଚେତନତା ସୃଷ୍ଟି କରାଉଛି। ଆଜି ଡିହଗାଁ ଗ୍ରାମ ପଞ୍ଚାୟତ ପରିସରରେ ରଥ ପହଞ୍ଚିବା ପରେ କିଛି ମହିଳା ସ୍ୱୟଂ ସହାୟକଙ୍କ ଉପସ୍ଥିତିରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଏହି ଅବସରରେ ଆୟୋଜିତ ସଭାରେ ଦଶପଲ୍ଲାର ପୂର୍ବତନ ବିଧାୟକ ତଥା ବିଜେପିର ଟାଣୁଆ ନେତା ଶ୍ରୀ ମନୋଜ କୁମାର ବେହେରା ମହୋଦୟ, ଅନୁସୂଚିତ ଜାତିର କାର୍ଯ୍ୟକାରିଣୀର ସଦସ୍ୟ ଶ୍ରୀ ରାଘବ ମଲ୍ଲିକ, ସରପଞ୍ଚ ଶ୍ରୀ ବରୁଣ ପାତ୍ର, ସମିତି ସଭ୍ୟ ଶ୍ରୀ ଧ୍ରୁବଚରଣ ପ୍ରଧାନ, ୱାର୍ଡ ମେମ୍ବର ଶ୍ରୀ ଗୋବିନ୍ଦ ପ୍ରଧାନ ଓ ଏମ୍ବିକେ ମଧ୍ୟ ଯୋଗ ଦେଇଥିଲେ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଉପସ୍ଥିତ ଜନସାଧାରଣମାନଙ୍କୁ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଦଶପଲ୍ଲା ବ୍ଲକର କର୍ମକର୍ତ୍ତା ଓ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ।
ଆପଣ ପରିଚୟଟା ଦିଅନ୍ତୁ।
ବରୁଣ ପାତ୍ର, ସରପଞ୍ଚ, ଡିହଗାଁ ଗ୍ରାମ ପଞ୍ଚାୟତ।
ଆଜି ଆପଣଙ୍କର ଆମ ସଂକଳ୍ପ ବିକାଶ ଭାରତର ନାରା ଦେଇ ଆଜି ଆପଣ ଏଇ ସଭା କାର୍ଯ୍ୟ କରିଛନ୍ତି, ୟା ଉପରେ କ'ଣ କହିବେ?
ଦେଖନ୍ତୁ, ଇଏ ହେଉଛି ସେଣ୍ଟ୍ରାଲ ପ୍ରୋଜେକ୍ଟ, ସେଣ୍ଟ୍ରାଲ ପ୍ରୋଗ୍ରାମ ଥିଲା ଆଜି। ଏଥିପାଇଁ ଯେଉଁ ଆମର ଥିଲା, ମୋଦିଜୀଙ୍କର ଆହ୍ୱାନ ଥିଲା ସଂକଳ୍ପ କରିବା ଆମେ ଆଉ ଆମ ଦେଶ ବିକଶିତ ବା ବିକାଶର ଯୋଜନା ରଖିବା, ତ ସେଇଟା ହିଁ ସଫଳ ହେଇଛି। ଆଉ ବି କିଛି ଆଜିର ପ୍ରୋଗ୍ରାମ ପାଇଁ ଆମର ଯାହା ଘର ପାଇଁ ରେଜିଷ୍ଟ୍ରେସନ କରିବା କଥା, ଲୋକ ଘର ପାଇଁ ରେଜିଷ୍ଟ୍ରେସନ କରିଛନ୍ତି। ଆଉ ଇଲେକ୍ଟ୍ରିକ୍ ପାଇଁ ବି ମଧ୍ୟ ତାହା ବି ମଧ୍ୟ ହେଇଛି, ଆଉ ରାସନ ପାଇଁ ମଧ୍ୟ ହୋଇଛି। ତ ଆଜିର ସଂକଳ୍ପ ସଫଳ ହୋଇଛି।
ଆପଣ ପୁରା ମୋ ସେବା କେନ୍ଦ୍ର ମୋଟରୁ ପାଖକୁ ଆଣିନାହାନ୍ତି, କେତେ ସବୁ କରିଛନ୍ତି?
ଲୋକ ଆପ୍ଲିକେସନ୍ ଦେଇଛନ୍ତି।
କାହିଁକି ଆପ୍ଲିକେସନ୍ ଆପଣ ଏଣ୍ଟ୍ରି କାହିଁକି ନ କଲେ?
ଦେଖନ୍ତୁ, ଲୋକ ଆପ୍ଲିକେସନ୍ ଏଣ୍ଟ୍ରି ଅନଲାଇନ୍ ହେଇନି। ତାକୁ ଆମେ ଯେତିକି ହିଁ ଆମ ପାଖରେ ସୁବିଧା ଅଛି, ତାକୁ ଲୋକଙ୍କ ଆପ୍ଲିକେସନ୍ ଆମେ ଗ୍ରହଣ କରିଛୁ ଆଉ ତାକୁ ଆମେ ରେଜିଷ୍ଟ୍ରେସନ୍ କରିବୁ।
ତଥାପି କେତେ ଆପଣଙ୍କର ଘର ପାଇଁ କେତେ ଆଉ ଇଏ ପାଇଁ କେତେ କ'ଣ ଦରଖାସ୍ତ ଦେଇଛନ୍ତି, ତାର ସଂଖ୍ୟାଟା?
ସଂଖ୍ୟା ତ ସଠିକ୍ କହିପାରିବିନି, ତଥାପି କିଛି ଆପ୍ଲିକେସନ୍ ଗ୍ରହଣ ହୋଇଛି, ତ ଆମେ ବି ଆହୁରି ଆପ୍ଲିକେସନ୍।
ବ୍ଲକରୁ ସବୁ ଅଫିସର ମାନେ ଏଠିକି ଆସିବା କଥା ବିଭିନ୍ନ ଡିପାର୍ଟମେଣ୍ଟର।
ଆଜ୍ଞା।
ମୁଁ ତ ଦେଖୁଛି କେହି ଆସିନାହାନ୍ତି। କ'ଣ କେତେ ଜଣ ମୁଣ୍ଡ ଗଣତା ଆସିଛନ୍ତି, କାରଣ କ'ଣ?
ବ୍ଲକରୁ ଆମର ଆସିଥିଲେ, ଭିଏଡବ୍ଲ୍ୟୁ ଆସିଥିଲେ, ଆଉ ୱାଟର ସେଡ଼ରୁ ଆସିଥିଲେ, ଆଉ ଏଜୁକେସନ୍ରୁ ଆସିଥିଲେ, ଓଏଲ୍ଏମ୍ରୁ ଆସିଥିଲେ। ଆଉ ବିଡ଼ିଓ ଆସିବା କଥା, ତାଙ୍କର ମିଟିଂ ଅଛି ନା କ'ଣ ପ୍ରୋଗ୍ରାମ୍ ଅଛି, ଆସିପାରିନାହାନ୍ତି।
ଧନ୍ୟବାଦ।
ମୁଁ ସୁଜିତ ପ୍ରସାଦ ବେହେରା, ଆଜିର ସଂକଳ୍ପ ବିକଶିତ ଭାରତର ଡେ ନୋଡାଲ ହିସାବ ଅଫିସରେ ଆସିଥିଲି ଡେଙ୍ଗା ପଞ୍ଚାୟତ।
ଆପଣ ଆଜି ଏଇଟା କେଉଁ ଉଦ୍ଦେଶ୍ୟରେ କରିଛନ୍ତି?
ଏଇଟା ଲୋକଙ୍କର ଆମ ଦେଶର ବିକଶିତ ପାଇଁ ଲୋକ ସଂକଳ୍ପ ନେବେ, ଯେମିତି ଆମେ ଦୁର୍ନୀତିକୁ ପ୍ରଶ୍ରୟ ନ ଦେଇ ଦୁର୍ନୀତି ବିରୋଧରେ ଲଢ଼ିବା।
ଆପଣଙ୍କର ଅଛି ଏଇଟା ପଞ୍ଚାୟତରେ ରଥ ବୁଲିଥାନ୍ତା ଏବଂ ନାଇଁ, ସମସ୍ତଙ୍କୁ ଜଣେଇଥାନ୍ତେ, ଜଣେଇଲା ପରେ ହେଇଥାନ୍ତା।
ପଞ୍ଚାୟତରେ ରଥ ବୁଲିବନି।
ଲୋକ କହୁଛନ୍ତି ଯେ ଆପଣ ଜଣେଇ ନାହାନ୍ତି, ଏମିତି ମନ ଇଚ୍ଛା କରିଛନ୍ତି ବୋଲି।
ନାଇଁ, ସବୁ ଜଣା ହେଇଛି ନା।
ଆଉ ଲୋକ ତ ଡାଇରେକ୍ଟ ମନା କରୁଛନ୍ତି, ନାଇଁ ଆମକୁ ଜଣେଇ ନାହାନ୍ତି, ଆମେ ଜାଣିପାରିନୁ।
ଗ୍ରୁପ୍ ମାଧ୍ୟମରେ ପ୍ରତ୍ୟେକ ଗ୍ରୁପକୁ ଇନଫର୍ମେସନ୍ ଦିଆହେଇଛି, ଏମ୍ବିକେ ମାନଙ୍କୁ ବି ଇନଫର୍ମେସନ୍ ଦିଆହେଇଛି, ଗାଁର ସମସ୍ତ ଲୋକଙ୍କୁ ଡକେଇକି ଆଣିବା ପାଇଁ।
ଆଜି ଆମର ଏଇଠି ପଞ୍ଜୀକରଣ ହେବା କଥା, ଯେଉଁମାନଙ୍କର ଉଜାଲା ନାହିଁ, ଯେଉଁମାନଙ୍କର ଏଇ ସବୁ ନାନାଦି ଅସୁବିଧା, ପଞ୍ଜୀକରଣ ଆଜି କେତେ ପଞ୍ଜୀକରଣ ହେଲା?
ନା, ସେ ବିଷୟରେ ମୁଁ କହିପାରିବିନି।
କହିପାରିବେନି। ଧନ୍ୟବାଦ।
ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।